ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଯେଉଁ ନବମ ଶ୍ରେଣୀର ବେସ୍ ଲାଇନ୍ ଟେଷ୍ଟ ହେବାର ଅଛି, ତାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଏଟା ସାହିତ୍ୟର କ୍ୱେଶ୍ଚନ୍ ଆଉ ଆନ୍ସର୍ ଅଛି, ଠିକ୍ ଅଛି। ଫାଷ୍ଟ କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ପ୍ରଶ୍ନ 1ରେ ଅଛି, ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ଗଢ଼। ଆଳୁ, ସ, ମା, ଟ ଇତ୍ୟାଦି ସବୁ ଶବ୍ଦ ଦେଇଛି। ତାକୁ ଯଦି ଆମେ ସଜେଇ ଶବ୍ଦ ଗଠନ କରିବା, ଆଳୁ, ମାସ, ମାଳ, ମା ଇତ୍ୟାଦି ସବୁ ଶବ୍ଦ ହେବ। ଶବ୍ଦ ଗୁଡ଼ିକ ସଜାଇ ବାକ୍ୟଟିଏ ଲେଖ। ପଶିଗଲା ଦେଖୁ ଦେଖୁ ନେଉଳ ଗାତ ଭିତରେ। ଦେଖୁ ଦେଖୁ ନେଉଳ ଗାତ ଭିତରେ ପଶିଗଲା, ଗୋଟେ ହେଲା ବାକ୍ୟଟା। ଚିତ୍ରକୁ ଦେଖି ନାମ ଲେଖ। ପ୍ରଥମ ଚିତ୍ରଟା ନା ମୂଷା, ତାପରେ ଚିତ୍ରଟା ନାଁ ହେଲା ବାଦଲ, ବୁଝିଲେ? ତାପରେ ଚିତ୍ରଟା ଅଛି ସାଇକେଲ, ତାପରଟା ହେଲା ପଦ୍ମ। ତାପରେ ତଳ ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କର। ଜଙ୍ଗଲକୁ ଲଗେଇକି, ବଜାରକୁ ଲଗେଇକି, ଚପଲକୁ ଲଗେଇକି, ମେଳାକୁ ଲଗେଇକି ବାକ୍ୟ ଗଠନ ଯଦି କରିବ, ଜଙ୍ଗଲ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବଜାରକୁ ଲଗେଇକି କଲେ, ରାମ ବଜାରକୁ ଯାଇ ସଉଦା କିଣିଲା। ରାମ, ହରି, ଯଦୁ, ଅଥବା ଇତ୍ୟାଦି ଯାହା ପାରେ ତା ଲେଖିପାରିବ। ଚପଲ, ଚପଲ ଖୋଲି ମନ୍ଦିର ଭିତରକୁ ଯିବା ଆବଶ୍ୟକ। ମେଳା, ରାମ ଆଉ ହରି ସାଙ୍ଗରେ ମେଳା ବୁଲିବାକୁ ଯାଇଥିଲେ। ଏମିତି ବାକ୍ୟ ଗଠନ କରିପାରିବ। ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ଲେଖ। ଜନନୀର ବର୍ଗଜ ଦନ୍ତେନ ଦନ୍ତେନ ଦୀର୍ଘ, ଜନନୀ ହେଲା ରାଇଟ୍ ଆନ୍ସର। ତାପରେ ଖରେ ପୁରସ୍କାରରେ ପର କୁ ର ଦନ୍ତେଶ ତଳେ କର ଆକାର କା ର, ପୁରସ୍କାର ହେଲା ରାଇଟ୍ ଆନ୍ସର ହେଲା, ଯୋଉଟା ପ୍ରଥମେ ଲେଖା ହେଇଛି। ତାପରେ ପରୀକ୍ଷା, ପର ଦିଗେ ରି କ୍ଷର ଆକାର କ୍ଷା, ପରୀକ୍ଷା ପ୍ରଥମେ ଯୋଉଟା ଲେଖା ହେଇଛି। ତାପରେ ଘରେ ସାହାଯ୍ୟ, ସାହାର୍ଯ୍ୟ ନୁହେଁ ସେଟା ସାହାଯ୍ୟ, ଦନ୍ତ ସାକାର ସା ହରାକାର ହା ଅନ୍ତସ୍ଥ ଜର ଇୟ ଫଳା, ରେଫ ନାହିଁ ସାହାଯ୍ୟ। ତାପରେ ପ୍ରଶ୍ନ 6ରେ ଅଛି, ଅନ୍ତର ଭରି ସରଳତାର କପଟ ଛନ୍ଦ ନାହିଁ। ଏଠାରେ ଅନ୍ତର ଶବ୍ଦର ଅର୍ଥ କ'ଣ? ଅନ୍ତର ଅର୍ଥ ହୃଦୟ, ଠିକ ଅଛି। ସୋରିଷ ଫୁଲ ହଳଦିଆ, ଏଠାରେ ବିଶେଷ୍ୟ ପଦଟି କ'ଣ? ବିଶେଷ୍ୟ ପଦଟି ହେଲା ସୋରିଷ ଫୁଲ ହେଲା ବିଶେଷ୍ୟ ପଦ, ବିଶେଷଣ ହେଲା ହଳଦିଆ। ବାଘ ମାଂସ ଖାଉଛି, ଏଠାରେ ବିଶେଷ୍ୟ ପଦ କ'ଣ ନା ବାଘ। ହେଲା। ଚିତ୍ରକୁ ଦେଖି ଦୁଇଟି ବାକ୍ୟ ଲେଖ। ଚିତ୍ରକୁ ଦେଖି ଦୁଇଟି ବାକ୍ୟ ଲେଖିବ। ଯୋଉ ମୁଁ ଚିତ୍ରରେ କିସ ଅଛି? ଗୋଟେ ପୁଅଟେ ଗୋଟେ ଝିଅଟେ, ତାଙ୍କର ହସା ହସି ହଉଛନ୍ତି, ଲେଖିପାରିବ ମୁନା, ମୁନି, ରାଜୁ, ରାଣୀ ଇତ୍ୟାଦି ଭାଇ ଭଉଣୀ, ସେମାନେ ସବୁବେଳେ ଖୁସି ଭାବରେ ରୁହନ୍ତି, ସେମାନେ ଦୁଇ ଜଣ ସାଙ୍ଗ, ସେମାନେ ସବୁବେଳେ ଖୁସି ମଜା କରନ୍ତି ଇତ୍ୟାଦି ବାକ୍ୟ ଲେଖିପାରିବ। ତ ତଳେ ବାକ୍ୟ ଗୁଡ଼ିକ କାମକୁ ସୂଚାଉଥିବା ଶବ୍ଦ ତଳେ ଗାର ଦେବ, ମାନେ କ୍ରିୟାଟାକୁ ସେ କହୁଛି ସୂଚେଇବା ପାଇଁ। ବାଳକମାନେ ନାଚୁଛନ୍ତି, ନାଚିବା ହେଲା କ୍ରିୟା। ଛାତ୍ର ପାଣି ଗଳୁଛି, ଗଳୁଛି ହେଲା କ୍ରିୟା। ମମତା ଘରୁ ଆସୁଛି, ଆସୁଛି ହେଲା କ୍ରିୟା। ପ୍ରଶ୍ନ 10, ଚିତ୍ର ଦେଖିଥିବା ଖାଲି ସ୍ଥାନ ପୂରଣ କର। ପିଲାଟି ଡ୍ୟାସରେ ଭିଜୁଛି ନା ପିଲାଟି ବର୍ଷାରେ ଭିଜୁଛି। ତୁମେ ଡ୍ୟାସ୍ ଖାଅ, ଆମ୍ବ ଖାଅ। ଜଙ୍ଗଲକୁ ଡ୍ୟାସ୍ ଗଲା, ହାତୀ ଗଲା, ବୁଝିଲା କି? ତାପରେ କହୁଛି ଅକ୍ଷର ଓ ଫଳାକୁ ବ୍ୟବହାର କରି ଦୁଇଟି ଶବ୍ଦ ଗଢ଼। ତ ଦ, ଡ, ହ, ବ, କ୍ଷ, ପ, ହର୍ଷେଇ, ଦୀର୍ଘଇ ଇତ୍ୟାଦି ସବୁ ଅଛି, ତାକୁ ଲଗେଇକି ଦୁଇଟା ଶବ୍ଦ ଗଠନ କରିପାରିବ, ବୁଝିଲା କି? ଶବ୍ଦ ଗଠନ କଲେ କ'ଣ କ'ଣ ହେଇପାରିବ ଶବ୍ଦଟା? ତମେ ଶବ୍ଦ ଗଠନ କଲେ ଦ ଆଉ ପ ରେଫ ଅଛି, ଦର୍ପ ହେଇପାରିବ। ଦ ର ସେ ଦି, ବରେ ୟ ଫଳା ଅଛି, ଦିବ୍ୟ ହେଇପାରିବ। ଇତ୍ୟାଦି ସବୁ ଶବ୍ଦ ଗଠନ କରିପାର, ହେଲା। ଏତିକି ଥିଲା ତମର କ୍ୱେଶ୍ଚନ୍ ଆନ୍ସର୍। ସମୟ 2 ଘଣ୍ଟା ରହୁଛି, 50 ମାର୍କ କ୍ୱେଶ୍ଚନ୍ ପାଖାପାଖି ରହୁଛି। ତ ତୁମେମାନେ 2 ଘଣ୍ଟା ଭିତରେ ସମସ୍ତ ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବରେ କରିଦେବ, ଠିକ୍ ଅଛି। ଆଉ ଯଦି କିଛି ଅନ୍ୟାନ୍ୟ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ଜାଣିବାକୁ ଚାହଁ, କମେଣ୍ଟ ସେକ୍ସନରେ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କର। ରହୁଛି, ଜୟ ଜଗନ୍ନାଥ।